ଜାନୁଆରୀ ୫ରେ ଜମିବ ରାଜ୍ୟ ରାଜନୀତି। ମୋଦି ଆସିବେ ବାରିପଦା ଆଉ ନବୀନ ଯିବେ ପୁରୀ। ଏଥର ମୋଦି ନବୀନ ସରକାରଙ୍କ ପ୍ରତି ଟିକେ କଡ଼ା ଆଭିମୁଖ୍ୟ ରଖିବେ ବୋଲି ଆଲୋଚନା ଚାଲିଥିବା ବେଳେ ନବୀନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଟଙ୍କା ଏବଂ ମୋବାଇଲ ଦେଇ ମହିଳା ଭୋଟରଙ୍କ ମନ ମୋହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଜିବ ପାଞ୍ଚର ପଞ୍ଚ, କିଏ କାହାକୁ କେମିତି ମାରିବ ପଞ୍ଚ। ସରଗରମ ହେଲାଣି ରାଜ୍ୟ ରାଜନୀତି। ୫ ତାରିଖରେ ମୋଦି ଆସୁଛନ୍ତି ବାରିପଦା। ୫ ତାରିଖ ଦିନ ନବୀନ ଯିବେ ପୁରୀ।
ଜୟ ଜଗନ୍ନାଥ।
ଚାଲିବ ଆଟାକ କାଉଣ୍ଟର ଆଟାକ। ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ମୋଦି ଖୋର୍ଦ୍ଧା ଆସି ନବୀନ ସରକାରଙ୍କୁ ତେରଛା ବାଣ ମାରିଥିଲେ, କିନ୍ତୁ ପ୍ରତିଷ୍ଠା ଦିବସରେ ନବୀନ ସିଧା ନିଶାନା ସାଧିଥିଲେ ମୋଦି ସରକାରଙ୍କୁ। ତେଣୁ ଏଥର ହେବ ଜୋରଦାର ଲଢ଼େଇ। ନବୀନ ସରକାରଙ୍କ ଆଡ଼କୁ ସିଧା କରିପାରନ୍ତି ଟାର୍ଗେଟ। ସେପଟେ ମୋଦିଙ୍କ ବାରିପଦା ଗସ୍ତକୁ କାଉଣ୍ଟର କରିବାକୁ ପୁରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମ୍ମିଳନୀରେ ଯୋଗଦେବେ ନବୀନ। ଆର୍ଥିକ ସହାୟତା ଓ ମୋବାଇଲ ବାଣ୍ଟିବେ।
ସଂଗଠନକୁ ଆଉ ସୁଦୃଢ଼ କରିବେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ଲାଭ କରିବାରେ ଉତ୍ତର ଓଡ଼ିଶା ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିବ।
ପୁରୀ ସମାବେଶ ହେଉଛି ଆଉ ଗୋଟେ ପଦକ୍ଷେପ ଯେ ଯେଉଁଥିରେ କି ମହିଳାମାନଙ୍କୁ ଯେଉଁ ସହାୟତା, ତାକୁ ପ୍ରତ୍ୟେକ ଗ୍ରୁପକୁ ସିଡ୍ ମନି ଏବଂ ଅନ୍ୟ ସହାୟତା, ଟ୍ରେଜେରୀ ଫଣ୍ଡ ଏସବୁ ଦିଆଯାଇଛି, ତା'ର କ୍ରେଡ଼ିଟ୍ ଲିଙ୍କେଜ୍ କରାଯାଇଛି। ଏବଂ ଏବେ ପୁଣି ସେମାନଙ୍କୁ ଆମର ଯେଉଁ ପ୍ରାକୃତିକ ଦୁର୍ବିପାକରେ ଏବଂ ଯେଉଁମାନଙ୍କ ମହିଳା ଗୋଷ୍ଠୀ ଏବଂ ବିଭିନ୍ନ ସମୟରେ ଯେଉଁଠି ସେମାନେ ପାଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ବି ଦିଆଯିବ ମହିଳା ସବୁ ଗ୍ରୁପକୁ, ଏବଂ ଯେଉଁ ନୂଆ ଗ୍ରୁପ୍ ଆସିଛନ୍ତି ତାଙ୍କୁ ମଧ୍ୟ ସିଡ୍ ମନି ସପୋର୍ଟ 15,000 ଟଙ୍କା ଲେଖା ଦିଆଯିବ।
ସେ କେତେ ଟଙ୍କା ଲେଖାଏଁ ସିଡ୍ ମନି ସବୁ?
ବାରିପଦାରେ ହରିପୁରଗଡ଼ର ରକ୍ଷଣାବେକ୍ଷଣ ଓ ପୁନରୁଦ୍ଧାର କାର୍ଯ୍ୟକ୍ରମର ଶୁଭାରମ୍ଭ, ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ପ୍ରକଳ୍ପର ଶୁଭାରମ୍ଭ। ଏହାପରେ ନିକଟସ୍ଥ ଦଳୀୟ ସଭାରେ ଯୋଗଦେବେ ମୋଦି। ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବାର ସମ୍ଭାବନା ରହିଛି। ବିଜେପି ବାଟରେ ବ୍ରେକ୍ ଦେବାକୁ ବିଜେଡି କାଉଣ୍ଟର ଷ୍ଟ୍ରାଟେଜି ଆପଣେଇଛି। ରେଳମନ୍ତ୍ରୀଙ୍କୁ ଚିଠି ଲେଖି ମୟୂରଭଞ୍ଜର ରେଳପଥର ବିକାଶ ପାଇଁ ଅନୁରୋଧ କରିଛନ୍ତି ନବୀନ। ତେଣୁ ମୋଦି ଏଠାରେ ଏନେଇ ଘୋଷଣା କରିବେ କି ନାହିଁ ତା ଉପରେ ମୟୂରଭଞ୍ଜବାସୀ ସତର୍କ ଦୃଷ୍ଟି ରଖିଛନ୍ତି।
ଓଡ଼ିଶାରେ ମହିଳାମାନଙ୍କୁ ଏକାଠି କରିବା, ମହିଳା ସଶକ୍ତିକରଣ କଥା କହିବା, ରିଜର୍ଭେସନର କଥା କହିବା, କିନ୍ତୁ ଅପରପକ୍ଷରେ ପାର୍ଲାମେଣ୍ଟରେ ତାକୁ ବିରୋଧ କରିବା, ଏ କଥା ସାଧାରଣ ଲୋକ ଜାଣିସାରିଲେଣି। ତେଣୁ ଏ ଯେଉଁ କଥା ଆଜି ପୁରୀରେ ଯେପରି ଭାବରେ ସମାବେଶ କରିବାକୁ ଯାଉଛନ୍ତି, ଇଏ ମନ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ।
ଓଡ଼ିଶାର ଜନସାଧାରଣଙ୍କର ବଡ଼ ପ୍ରଶ୍ନ ରହିଛି, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ 4.5 ବର୍ଷ ଆଗରୁ ଦିଆଯାଇଥିଲା ସେଟା ପାଳନ କାହିଁକି କରାଯାଇ ନାହିଁ? ସେଟା ମିନିମମ୍ ସପୋର୍ଟ ପ୍ରାଇସ୍ ହଉ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହଉ କି ଅନ୍ୟାନ୍ୟ ଅନେକ ପ୍ରସଙ୍ଗ ରହିଛି, ତାକୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିପାରି ନାହାନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ତରଫରୁ ଯେଉଁ ପୁରୀରେ ସମାବେଶ ହେବା ପାଇଁ ଯାଉଛି, ମହିଳା ସମାବେଶ, ଏଇଟା ଆମର ପ୍ରତିବଦ୍ଧତା ରହିଛି ମହିଳାମାନଙ୍କ ପାଇଁ।
ସରକାରୀ ଦଳ କଡ଼ା ମୁକାବିଲାର ସମ୍ମୁଖୀନ ହେଉଥିବା ବେଳେ ବିରୋଧୀ ବି କ୍ଷମତା ହାସଲର ସ୍ୱପ୍ନ ଦେଖିଲାଣି। ତେଣୁ ଯିଏ ନକଆଉଟ୍ ପଞ୍ଚ ମାରିବ ରିଙ୍ଗରେ ସେ ହିଁ ହେବ ବିଜେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡିଚାଙ୍କ ସହ କିଶନ ବରାଇ, ଆଲୋକ ପ୍ରଧାନ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।